ତ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକର ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚଇନୀ। ଶ୍ରୀଯୁକ୍ତ ଚଇନୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ବର୍ତ୍ତମାନ ଭୟଙ୍କର ସ୍ଥିତି ସମଗ୍ର ବିଶ୍ୱ ପାଇଁ, କରୋନା ଯେଉଁଭଳି ଭାବରେ କାୟା ବିସ୍ତାର କରିଛି, ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ତ ଆପଣଙ୍କ ଜିଲ୍ଲାବାସୀ କେତେ ଦୂର ସଚେତନ ଅଛନ୍ତି ଏହାର ମୁକାବିଲା ପାଇଁ?
ଜିଲ୍ଲାରେ ଆମର ବହୁ ଆଗରୁ ଏଇ ଯୋଉ ଆମର ଆଇଇସି କ୍ୟାମ୍ପେନ୍ ଚାଲିଥିଲା, ଲୋକମାନଙ୍କ ଭିତରେ ସଚେତନତା ଆଣିବା ପାଇଁ କରୋନା ସମ୍ପର୍କରେ, ସେମାନେ କେମିତି ସ୍ୱଚ୍ଛତା ରଖିପାରିବେ ଏବଂ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ କରିବେ, ଏ ବିଷୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଷ୍ଟେଟ ମାଧ୍ୟମରେ ଏବଂ ଆମ ଜିଲ୍ଲା ମାଧ୍ୟମରେ ମଧ୍ୟ କରାଯାଇଛି। ତାପରେ ଆମର ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଆମର ଯୋଉ ମ୍ୟୁନିସିପାଲ କର୍ପୋରେସନ ଅଛି କଟକରେ, ସେଇ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆମେ କ୍ୱାରେଣ୍ଟାଇନ ସେଣ୍ଟର ମଧ୍ୟ ସବୁ ସ୍ଥାପନ କରିଥିଲୁ ଏବଂ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ମଧ୍ୟ କରାଯାଇଛି। ସେଥିପାଇଁ ଯୋଉ ଲୋକର କୌଣସି ଯୋଉ ଲୋକମାନେ ବାହାରୁ ଆସିଛନ୍ତି କିମ୍ବା ଯୋଉ ଲୋକମାନେ ଙ୍କ ପାଖରେ କୌଣସି ସନ୍ଦିଗ୍ଧ ପରିବେଶରେ ରହୁଛନ୍ତି, ତାଙ୍କୁ ଆମେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନକୁ ନେଇପାରୁଛୁ ଏବଂ ତାଙ୍କୁ ମଧ୍ୟ ଉଣାଧିକେ ସମସ୍ତଙ୍କୁ କହୁଛୁ ଯେ ସମସ୍ତେ ଘରେ କ୍ୱାରେଣ୍ଟାଇନ ରୁହନ୍ତୁ। ତାପରେ ଯୋଉମାନେ ଲକଡାଉନ ପିରିୟଡରେ ମଧ୍ୟ ସମସ୍ତଙ୍କୁ ସଚେତନ କରାହଉଛି ଯେ ଘରେ ରହିବା ଦ୍ୱାରା ଏବଂ ସ୍ୱଚ୍ଛତା ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଦ୍ୱାରା ସମସ୍ତେ ନିରାପଦରେ ରହିପାରିବେ। ଏଭଳି କାର୍ଯ୍ୟକ୍ରମ ଆମର ଚାଲିଛି।
କିନ୍ତୁ ଶ୍ରୀଯୁକ୍ତ ଚଇନୀ, ଗୋଟେ କଥା ହଉଛି ଯେ ଲକଡାଉନ ସମୟରେ ସମସ୍ତେ ଘରେ ରହିବାର ଆବଶ୍ୟକତା ରହିଛି, ପ୍ରଧାନମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି। କିନ୍ତୁ ଆମେ ଦେଖୁଛେ ପ୍ରତିଦିନ ଲୋକମାନେ ବାହାନା କରି କିଛି ନା କିଛି ଘରୁ ବାହାରୁଛନ୍ତି ଏବଂ ପୋଲିସ ହାବୁଡ଼ରେ ଧରା ପଡୁଛନ୍ତି, ଫାଇନ ମଧ୍ୟ ଦେଉଛନ୍ତି। ତ ସେ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଦେଖନ୍ତୁ, ଗୋଟେ ଲୋକମାନଙ୍କର ଯୋଉ ଅଭ୍ୟାସ, ପୁରୁଣା ଅଭ୍ୟାସ ରହିଛି, ସେଟାକୁ ହଠାତ୍ ବନ୍ଦ କରିବା ପାଇଁ ହୁଏତ ଲୋକମାନଙ୍କୁ ଟିକେ କଷ୍ଟ ହଉଛି। କେତେ ଲୋକଙ୍କର ନେସେସିଟି ରହିଛି ବାହାରକୁ ଆସିବାର, କିନ୍ତୁ ବର୍ତ୍ତମାନ ମତେ ଲାଗୁଛି ଯେ ଲୋକମାନେ ବହୁତ ସଚେତନ ହେଲେଣି ଏବଂ ପୁଲିସ ଯୋଉଭଳି ଭାବରେ କଡ଼ାକଡ଼ି ଭାବରେ ରଖୁଛି, ଆମେ ଯୋଉ ମାନେ ଏବଂ ଯୋଉମାନେ କ୍ୱାରେଣ୍ଟାଇନ ନର୍ମକୁ ଭାଙ୍ଗୁଛନ୍ତି ତାଙ୍କ ଏଗେନଷ୍ଟରେ ମଧ୍ୟ ଆମେ ଏଫଆଇଆର ବି ଦେଇଛୁ। ତ ବର୍ତ୍ତମାନ ସମସ୍ତେ ପ୍ରାୟ ସଚେତନ ବହୁତ ହେଲେଣି, କିନ୍ତୁ ଲୋକମାନେ, କିଛି ଲୋକ ଯୋଉମାନେ ଅଭ୍ୟାସଗତ ଭାବରେ ଏଇ ସରକାରଙ୍କର ନିୟମ ଭାଙ୍ଗୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହଉଛି।
ତ ଶ୍ରୀଯୁକ୍ତ ଚଇନୀ, କଟକ ଜିଲ୍ଲା ବାଙ୍କି ବ୍ଲକର ତ ତାରିଣୀ ଛକ ବୋଲି ଗୋଟେ ଜାଗା ଅଛି, ଯୋଉଠି ସବୁଦିନ ଲୋକମାନଙ୍କର ଜନସମାଗମ ହୁଏ। ଗୋଟେ ପରିବା ମାର୍କେଟ, ଏଇଠି ପ୍ରତ୍ୟହ ସକାଳେ ଜନସମାଗମ ହୁଏ। ତ ପୋଲିସ ମଧ୍ୟ ଅନେକ ଥର ଚଢାଉ କରିଛି ଏବଂ ଲୋକମାନଙ୍କୁ ସଚେତନ କରୁଛି। କିନ୍ତୁ ଆମେ ଯଦି ସ୍ଥିତି ଦେଖିବା, ତ ପୂର୍ବରୁ ଯେଉଁଭଳି ସ୍ଥିତି ଏଠାରେ ରୁହେ, ତ ବର୍ତ୍ତମାନ ବି ସେଇ ସ୍ଥିତି ରହୁଛି, ସମାନ ସ୍ଥିତି ଆମେ ଦେଖୁଛେ। ଅର୍ଥାତ ପୋଲିସର
ଏଇଟା ଆପଣଙ୍କ ଜରିଆରେ ଯୋଉ ମୋ ନଜରକୁ ଆସିଛି, ନିଶ୍ଚିତ ଭାବରେ ମୁଁ ସେଟା ଆମର ପୋଲିସ କି ଖବର ଦେବି, ସେମାନେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତ ଏଇ ସଙ୍କଟ ସମୟରେ ଜିଲ୍ଲାବାସୀଙ୍କ ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି ଶ୍ରୀଯୁକ୍ତ ଚଇନୀ?
ବହୁତ ପ୍ରକାରର ବ୍ୟବସ୍ଥା କରାଯାଇଛି ଯେ ଯୋଉମାନଙ୍କର ପ୍ରଥମ କଥା ତ ହଉଛି ସମସ୍ତେ ନିଜ ନିଜ ଘରେ ରହିବା କଥା, କିନ୍ତୁ ଯୋଉମାନେ ମନେ କରନ୍ତୁ ଦୁର୍ବଳ ଶ୍ରେଣୀର ଲୋକ ରହିଛନ୍ତି, ଡେଷ୍ଟିଚ୍ୟୁଟ୍ସ ରହିଛନ୍ତି କିମ୍ବା ମାଇଗ୍ରାଣ୍ଟ ଲେବରର୍ସ ରହିଛନ୍ତି, ସେମାନଙ୍କୁ ବିଭିନ୍ନ ଜାଗାରେ ଆମେ ତାଙ୍କର ରହିବାର ଆଉ ଖାଇବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ତ ଆପଣ ଜିଲ୍ଲାପାଳ ହିସାବରେ ଆପଣଙ୍କ ଜିଲ୍ଲାର ଯୋଉ ସବୁ ଅଧିକାରୀ ଅଛନ୍ତି ତାଙ୍କୁ ଆପଣ କଣ କହିବେ, କଣ ଆହ୍ୱାନ ଦେବେ?
ସମସ୍ତେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବା ଦରକାର ଏବଂ ଯେଉଁ କାର୍ଯ୍ୟ ଏ କରୋନା ଭଳି ଗୋଟେ ମହାମାରୀକୁ ପ୍ରତିହତ କରିବା ପାଇଁ ଆବଶ୍ୟକ, ତାକୁ କୌଣସି ପ୍ରକାର ମନରେ ଭୟ ନ ରଖି ଆମେ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ରହିବା ଦରକାର।
ତ ପରିଶେଷରେ ଶ୍ରୀଯୁକ୍ତ ଚଇନୀ, ଆପଣଙ୍କ ଜିଲ୍ଲାବାସୀଙ୍କୁ ଆପଣ କଣ ଆହ୍ୱାନ ଦେବେ, କଣ ବାର୍ତ୍ତା ରଖିବେ?
ଗୋଟିଏ ମାର୍ଗ, ଘରେ ରୁହନ୍ତୁ, ନିରାପଦରେ ରୁହନ୍ତୁ, ସ୍ୱଚ୍ଛତାକୁ ପାଳନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସକୁ ପାଳନ କରନ୍ତୁ, ଏତିକି କେବଳ କହିବାର ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚଇନୀ ଆପଣଙ୍କର ଆଲୋଚନା ପାଇଁ।
ଧନ୍ୟବାଦ।